ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ, ଯାତ୍ରାପଥେ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 6 ମେ 1984ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ହଜାର ହଜାର ବର୍ଷ ତଳେ ଶ୍ରୀରାମଚନ୍ଦ୍ରଙ୍କ ବାନର ବାହିନୀ ଭାରତର ଦକ୍ଷିଣ ବିନ୍ଦୁ ରାମେଶ୍ଵରମ୍ ନିକଟବର୍ତ୍ତୀ ଧନୁଷ୍କୋଟିଠାରୁ ସିଂହଳ ଯାଏ ସେତୁଟିଏ ନିର୍ମାଣ କରିପାରିଥିଲେ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ କାଳରେ ରାମେଶ୍ଵରମ୍ ଏକ ଦ୍ୱୀପରେ ପରିଣତ ହୋଇଛି। ଦ୍ୱୀପକୁ ରେଳପଥ ରହିଛି, କିନ୍ତୁ ସେତିକି ଯଥେଷ୍ଟ ନୁହେଁ ଏବଂ ଥରେ ଥରେ ସେ ଅଞ୍ଚଳରେ ଭୀଷଣ ଝଡ଼ ହେଲେ ରେଳ ଚଳାଚଳ ବ୍ୟାହତ ହୁଏ ବୋଲି ଆଉ ଗୋଟିଏ ସେତୁପଥ ନିର୍ମାଣ କରାହେବାର ସ୍ଥିର ହେଲା। ତାହା ଉପର ଦେଇ ଗାଡ଼ି ଘୋଡ଼ାରେ ଯାତାୟାତ ସମ୍ଭବ ହେବ। କିନ୍ତୁ ସେହି ବିଶାଳ ସେତୁ ପ୍ରଣାଳୀର ଅଧାଅଧି ପର୍ଯ୍ୟନ୍ତ ଆସି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଅର୍ଥ ଓ ଆଗ୍ରହର ଅଭାବରୁ କାର୍ଯ୍ୟ ହୋଇପାରୁନାହିଁ। ମଣ୍ଡପମଠାରେ ତାମିଲନାଡୁ ପର୍ଯ୍ୟଟନ ବିଭାଗର ଏକ ଅତିଥି ଭବନ ରହିଛି। ସେହିଠାରେ କାର ରଖି ରାତିରେ ରେଳଗାଡ଼ି ଚଢ଼ି ରାମେଶ୍ଵରମ୍ ଯିବାକୁ ହୋଇଥିଲା। ପରଦିନ ପ୍ରତ୍ୟାବର୍ତ୍ତନ ସମୟରେ ଦିବାଲୋକରେ ସେ ଅସମ୍ପୂର୍ଣ୍ଣ ସେତୁ ଆଖିରେ ପଡ଼ିଲା। ଯାତ୍ରୀମାନଙ୍କର କଥୋପକଥନ ଏଠାରେ ମୋଟାମୋଟି ଭାବରେ ଲିପିବଦ୍ଧ କଲି। ଏସବୁ ବକ୍ତବ୍ୟରେ ଏ ଲେଖକର ଅଂଶ ନାହିଁ। ଜଣେ ବିଶିଷ୍ଟ ତୀର୍ଥଯାତ୍ରୀ, ବୋଧହୁଏ ଅବସରପ୍ରାପ୍ତ ଉଚ୍ଚପଦସ୍ଥ କର୍ମଚାରୀ। ଏଇ ଅସମ୍ପୂର୍ଣ୍ଣ ସେତୁ ଆମ ଅର୍ଥନୀତିର ଗୋଟାଏ ଦୟନୀୟ ଦିଗର ନମୁନା। ଲକ୍ଷ ଲକ୍ଷ, ସ୍ଥଳ ବିଶେଷରେ କୋଟି କୋଟି ଟଙ୍କା ବ୍ୟୟ ହୋଇ କାମ ଆରମ୍ଭ ଓ ଅଧାଅଧି ହୋଇ ପଡ଼ି ରହେ। ସେତକ ଟଙ୍କା ସାମୟିକ ଭାବରେ ତାର ଗତିଶୀଳତା ହରାଇଲା। ସାରା ଭାରତର ଚିତ୍ର ଆଖି ଆଗରେ ରଖିଲେ ବୁଝିବେ, ଏହିପରି ରୀତିରେ ଆମ ଜାତୀୟ ପୁଞ୍ଜିର କେତେ ବିରାଟ ଅଂଶ ସ୍ଥାଣୁ ହୋଇ ରହିଛି। ସହଯାତ୍ରୀ, ଖାଲି ସ୍ଥାଣୁ ହୋଇ ରହିନାହିଁ, ସେ ତାର ମୂଲ୍ୟ ବି ହରାଉଛି। ଅନାଇ ଦେଖନ୍ତୁ, ସେପଟେ ଭୁଷୁଡ଼ି ପଡ଼ିଥିବା ସ୍ତମ୍ଭ ଭିତରୁ ଲୁହାଛଡ଼ମାନ ଖୋଲି ହୋଇ ନଇଁ ରହିଛନ୍ତି। ଆଉ ବର୍ଷକରେ ସେମାନେ ଜଳମଗ୍ନ ହେବେ। ଦ୍ୱିତୀୟ ସହଯାତ୍ରୀ, ମନ୍ତ୍ରୀମାନେ ଯଦି ଶୁଭ ଦେବାର ଲୋଭ ସମ୍ବରଣ କରିପାରନ୍ତେ, ତେବେ ଅନେକ ଗୁଡ଼ିଏ କାମ ମୋଟରୁ ଆରମ୍ଭ ହୁଅନ୍ତା ନାହିଁ କି ଅଧାଅଧି ଅବସ୍ଥାରେ ପରିତ୍ୟକ୍ତ ହୁଅନ୍ତା ନାହିଁ। ପ୍ରଥମ ସହଯାତ୍ରୀ, ମନ୍ତ୍ରୀମାନଙ୍କ ଲୋଭ କଥା କୁହନ୍ତୁ ନାହିଁ। ନିଜ ବିଭାଗର ବିଜ୍ଞାପନରେ ନିଜ ଫଟୋ ଶତାଧିକ ବାର ଛପା ହୋଇଥିବ। ହେଇଟି ଦେଖନ୍ତୁ। ସେ ଖଣ୍ଡିଏ ଖବରକାଗଜ ତୋଳି ଧରିଲେ। ଏ ଫଟୋ ଦେଖି ଜନସାଧାରଣ ଏହାଙ୍କ ପ୍ରେମରେ ପଡ଼ିଯିବେ ବୋଲି ମହାଶୟ ଭାବୁଛନ୍ତି। ଆମ ଭାରତବର୍ଷ ଭଳି ଆତ୍ମପ୍ରେମରେ ଭୋଳ ରହିଲା ଭଳି ନେତା ଦଳ ବୋଧହୁଏ ପୃଥିବୀର ଆଉ କେଉଁ ଦେଶରେ ନଥିବେ। ଭଦ୍ରଲୋକ କ୍ରମେ ଉତ୍ତେଜିତ ହେଲେ। ତମ ଫଟୋ ଦେଖିବାକୁ କିଏ ଛଟପଟ ହେଉଛି ଭଲା? କ'ଣ ଅଛି ଏ ମୁହଁରେ? ଭାବ ଅଛି, ସୌନ୍ଦର୍ଯ୍ୟ ଅଛି। ଏ ଜାଗାରେ ହେଲେ ଫୁଲଟିଏ ଛାପିଥାନ୍ତେ, କୌଣସି ସଙ୍ଗତ ନଥିବା କଳାକୃତିଟିଏ ହେଲେ ଛାପିଥାନ୍ତେ। ପ୍ରଥମ ବ୍ୟକ୍ତି, ମନେ ହେଲା ସିଏ ବହୁ ଦେଶ ବୁଲିଛନ୍ତି। କହିଲେ ଓ ହସିଲେ। ଅନ୍ତତଃ ପାଶ୍ଚାତ୍ୟର କୌଣସି ଦେଶରେ ନିଜ ବିଜ୍ଞାପନରେ ନିଜ ଫଟୋ ଛାପା ହୁଏ ନାହିଁ। ବ୍ୟତିକ୍ରମ ଅଛି। ଯଦି ଗୋଟିଏ ଦେଶର ସରକାରୀ ବିଜ୍ଞାପନ ବିଦେଶର କାଗଜରେ ବାହାରେ, ତେବେ ବିଜ୍ଞାପିତ ଦେଶର ଶାସନ ମୁଖ୍ୟଙ୍କ ଫଟୋ ସେଥିରେ ଥାଇପାରେ। ତୃତୀୟ ସହଯାତ୍ରୀ, ଆପଣମାନେ ମନ୍ତ୍ରୀମାନଙ୍କୁ ସିନା ଅପରାଧୀ କରୁଛନ୍ତି, କିନ୍ତୁ ଫଟୋ ଛାପନ୍ତି ତାଙ୍କ କର୍ମଚାରୀମାନେ। ପ୍ରଥମ ବ୍ୟକ୍ତି, କାହିଁକି? ସେମାନେ ମନ୍ତ୍ରୀଙ୍କ ଚେହେରାକୁ ସବୁଠୁ ଆକର୍ଷଣୀୟ ଓ ଶିକ୍ଷଣୀୟ ବସ୍ତୁ ବୋଲି ମନେ କରନ୍ତି। ତୃତୀୟ, ସଲ୍ଲଜ ଭାବରେ, ନା ନା, ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ। ପ୍ରଥମ ବ୍ୟକ୍ତି, ତେବେ ସେମାନେ ଖୋସାମଦ ଅପରାଧରେ ଅପରାଧୀ। ମନ୍ତ୍ରୀ ଖୋସାମଦରେ ଆପ୍ୟାୟିତ ହେବା ଅପରାଧରେ ଅପରାଧୀ। ଆପଣ ମନ୍ତ୍ରୀଙ୍କ ଅପରାଧ ହ୍ରାସ କରିପାରିଲେ ନାହିଁ, କେବଳ ଅପରାଧୀ ତାଲିକାକୁ ବଢ଼େଇ ଦେଲେ। ଏତିକିବେଳେ କୌଣସି ଧର୍ମସଂସ୍ଥାର ଜଣେ ପ୍ରଚାରକ ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ କାଗଜ ଧରାଇଦେଲେ। ପ୍ରଥମ ସହଯାତ୍ରୀ, ଯିଏକି ଉତ୍ତେଜିତ ହୋଇ ରହିଥିଲେ, କାଗଜ ଗ୍ରହଣ କରିବାକୁ ନାସ୍ତିକଲେ ଓ ତୀବ୍ରକଣ୍ଠରେ କହିଲେ, ବାବୁ, ତମେ ଜାଣ ଏ ଗାଡ଼ିରେ ମାତ୍ର ଦୁଇପ୍ରକାର ଲୋକ ଅଛନ୍ତି, ରାମେଶ୍ଵରମ୍‌ର ସ୍ଥାନୀୟ ଲୋକେ ନହେଲେ ତୀର୍ଥଯାତ୍ରୀ। ଆମକୁ ଦେଖି ବୁଝୁଥିବେ ଆମେ ତୀର୍ଥଯାତ୍ରୀ। ରାମେଶ୍ଵରମ୍‌କୁ କିଏ ତୀର୍ଥ କରିବାକୁ ଯାଏ? ହିନ୍ଦୁ। ତମେ ଏତିକିବେଳେ ଆମ ଧର୍ମ ବିରୁଦ୍ଧରେ ଆମକୁ ଶିଖାଇବ? ମୁଁ ଆପଣଙ୍କ ଧର୍ମ ବିରୁଦ୍ଧରେ କିଛି କହୁନାହିଁ...ଆମ ଧର୍ମର ମର୍ମ ଜଣାଇଦେଉଛି ମାତ୍ର। ପ୍ରଚାରକ କୈଫିୟତ୍ ଦେଲେ। ଏକା କଥା। ତମେ ଯଦି ଆମ ଧର୍ମକୁ ନିକୃଷ୍ଟ ବୋଲି ଭାବୁ ନଥାନ୍ତ, କେଉଁ ସାହସରେ ତମ ଧର୍ମର ମର୍ମ ଶିଖାଇବାକୁ ଆସନ୍ତ? ତମେ କ'ଣ ଜାଣ ଆମ ଧର୍ମ ବିଷୟରେ ନା ତମ ନିଜ ଧର୍ମ ବିଷୟରେ? ପ୍ରଥମ ବ୍ୟକ୍ତି ଉତ୍ତେଜିତ ଯାତ୍ରୀଙ୍କର ଦୁଇ ତୁରନ୍ତ ହାତକୁ ଧରିନେଲେ। ମୁଁ କ'ଣ ବଳପ୍ରୟୋଗ କରିବି ବୋଲି ଆପଣ ଆଶଙ୍କା କଲେ? ଯାତ୍ରୀ ହସିବାରେ ଅସଫଳ ହେବା ସତ୍ତ୍ୱେ ପଚାରିଲେ। ନା ନା, ତାହା ନୁହେଁ। ତେବେ ସମସ୍ତଙ୍କର ପ୍ରଚାରର ସ୍ୱାଧୀନତା ଥାଉ, ଆପଣ ଗ୍ରହଣ ନ କଲେ ହେଲା। ପ୍ରଚାରକ ସେଠାରୁ ଚାଲିଗଲେ। 2 ମିନିଟ୍ ସମ୍ପୂର୍ଣ୍ଣ ନୀରବରେ କଟିଲା। ସେଇ ପ୍ରଥମ ବ୍ୟକ୍ତି, ସେତେବେଳକୁ ତାଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରୁଥାଏ, ମୃଦୁ ହସି ଉତ୍ତେଜିତ ଯାତ୍ରୀଙ୍କୁ କହିଲେ, ମହାଶୟ, ମୁଁ କିନ୍ତୁ ଆପଣଙ୍କୁ ଦୋଷ ଦେଉନାହିଁ। ଜଣେ ଯଦି ହଠାତ୍ କାହାକୁ ବାଡ଼େଇ ଦିଏ, ତେବେ ସେ ଜଣକ ଦୋଷୀ ସାବ୍ୟସ୍ତ ହେବ। କିନ୍ତୁ ମାଡ଼ ଖାଇବା ଲୋକ ତାହାଠୁଁ ବହୁତ ଅଧିକ ଦୋଷ କରିଥିବା ଅସମ୍ଭବ ନୁହେଁ। ମନ୍ଦିରରୁ ବାହାରି ଆସୁଥିବା ଜଣେ ଭକ୍ତ ହାତରେ ହଠାତ୍ ଅନ୍ୟ ଏକ ଧର୍ମର ପ୍ରଚାରପତ୍ର ଧରାଇଦେବା ଗୋଟାଏ ପ୍ରକାର ହିଂସାଚାର ବୋଲି ମୁଁ ସ୍ୱୀକାର କରୁଛି। ତେବେ ଆମେ ଅବ୍ୟକ୍ତ ଓ ବ୍ୟକ୍ତ ଉଭୟ ପ୍ରକାର ହିଂସାଚାରର ଊର୍ଦ୍ଧ୍ୱରେ ରହିବାର ଚେଷ୍ଟା କରିବା ନାହିଁ କାହିଁକି? ସହଜ ନୁହେଁ, କହିଲେ ଜଣେ। ସହଜ ନୁହେଁ, କହିଲେ ଦ୍ୱିତୀୟ। ଠିକ୍, ସହଜ ନୁହେଁ, ଏକମତ ହେଲେ ପ୍ରଥମ ସଦାଶୟ ବ୍ୟକ୍ତି। ବେଶ୍ ମଜା ଲାଗୁଥିଲା। ଗାଡ଼ି ମଣ୍ଡପମ୍‌ରେ ପହଞ୍ଚିବାକୁ ଆଉ କେଇ ମିନିଟ୍ ବିଳମ୍ବ ହୋଇଥିଲେ ବି ବିରକ୍ତ ହୋଇନଥାନ୍ତି।